ହତ୍ୟାକାରୀକୁ ଆଜୀବନ ଜେଲ୍। ଜଣେ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଘଟଣାରେ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ଆଜି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରଞ୍ଜନ କୁମାର ସୁତାର ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ରାଇଘାଟି ଗାଁରେ ଏହି ଘଟଣା ଘଟିଥିଲା। 2019 ଫେବୃଆରୀ ମାସରେ ଦିବର ହୋ ନାମକ ବ୍ୟକ୍ତି ବାଲେଶ୍ୱର ଅଞ୍ଚଳର ଦୁର୍ଲଭ ସିଂଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଘଟଣାକୁ କେନ୍ଦ୍ର କରି ସୋସୋ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରାଯାଇଥିଲା।
ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ରଞ୍ଜନ କୁମାର ସୁତାର ଆଜି ଗୋଟେ ରାୟ ପ୍ରକାଶ କରିଛନ୍ତି। ସାକ୍ଷୀମାନଙ୍କର ଜବାବ ଓ ବୟାନକୁ ଭିତ୍ତି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ଆସାମୀ ଦିବର ହୋକୁ ଆଜୀବନ ସଶ୍ରମ କାରାଦଣ୍ଡ ସହିତ ତାକୁ 10,000 ଟଙ୍କା ଫାଇନ୍ କରିଛନ୍ତି। ଇନ୍ ଡିଫଲ୍ଟ ଅଫ୍ 10,000 ଗୋଟେ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସ୍ୱପ୍ନେଶ୍ୱର, ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି ହତ୍ୟାକାରୀଙ୍କୁ, ଯିଏ ଟାଙ୍ଗିଆରେ ହାଣି ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ ବାଲେଶ୍ୱରର ଜଣେ ଯୁବକଙ୍କୁ। ବିସ୍ତୃତ ସୂଚନା ଏ ସମ୍ପର୍କରେ କ'ଣ ରହୁଛି?
ନିହାତି ଭାବେ ଦୀପ୍ତି, ଯଦି ଆମେ ଦେଖିବା 2019 ମସିହାରେ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ତାର ଆଜି ଶୁଣାଣି କରି ଏଡିଜେ ଯୋଉ ଅଛନ୍ତି ଆନନ୍ଦପୁରର, ସେ ଯୋଉ ଦୋଷୀ ଯିଏ ଅଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା କରିଛନ୍ତି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଆମେ ଦେଖିବା, 2019 ମସିହା ଫେବୃଆରୀ ମାସରେ ଦିବର ହୋ ନାମକ ଜଣେ ବ୍ୟକ୍ତି ଦୁର୍ଲଭ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ, ଯାହାଙ୍କ ଘର ବାଲେଶ୍ୱରରେ, ତାଙ୍କୁ ଗୋଟେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏ ଯୋଉ ହତ୍ୟା ଘଟଣା ପଛରେ କିଛି ପୂର୍ବ ଶତ୍ରୁତା ଲୁଚି ରହିଥିଲା ଏବଂ ଘଟଣା ପରେ ପରେ ଦୁର୍ଲଭଙ୍କ ପତ୍ନୀ ତୁରନ୍ତ ସୋସୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି 16/2019ରେ ଗୋଟେ କେସଟେ କରିକି ସୋସୋ ଥାନା ପୋଲିସ ସମ୍ପୃକ୍ତ ଦିବର ହୋକୁ ଗିରଫ କରିଥିଲେ, ଯାହାର ଶୁଣାଣି ଆଜି ଆରମ୍ଭ ହୋଇଥିଲା। ତେବେ ନିଶ୍ଚିନ୍ତ ରୂପେ ଯୋଉ ଟାଙ୍ଗିଆରେ ହାଣିକି ଯୋଉ ହତ୍ୟା କରାଯାଇଥିଲା, ସେ ଘଟଣାର ଶୁଣାଣି କରି ସମ୍ପୃକ୍ତ ଦିବର ହୋଙ୍କୁ ଆଜି ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି ଏବଂ 10,000 ଟଙ୍କା ଫାଇନ କରାଯାଇଛି। ଯଦି ପଇସା ନ ଦିଅନ୍ତି ତେବେ ଆଉ ବର୍ଷେ ଦଣ୍ଡାଦେଶ ଭୋଗିବାକୁ ଏଡିଜେ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିନ୍ତ ରୂପେ ଯୋଉଭଳି ଭାବେ ଘରୋଇ ହିଂସା ବଢିବାରେ ଲାଗିଛି, ଯୋଉ ଘଟଣା ଏଇଭଳି ଦଣ୍ଡାଦେଶ ଯଦି ତୁରନ୍ତ 2019କୁ ଆଜି 2022 ହେଇଗଲା, ବହୁତ ଜଲ୍ଦି ଆମେ କହିପାରିବା ଯୋଉ ଆମ ଅଛି ଆଇନ କାନୁନ ବହୁତ ଜଲ୍ଦି ଦିଆଯାଇଛି ଦଣ୍ଡାଦେଶ। ତେବେ ଏଇଭଳି ଯଦି ଦଣ୍ଡାଦେଶ ବହୁତ ଜଲ୍ଦି ଦିଆଯାଏ, ତେବେ ନିଶ୍ଚିନ୍ତ ରୂପେ ଏହାକୁ ରୋକ ଲଗାଯାଇ ପାରିବ ବୋଲି ଆମେ ଦୀପ୍ତି କହିପାରିବା।
ବିଲକୁଲ, ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ହତ୍ୟାକାରୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ବିଭତ୍ସ ଭାବରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ତେବେ କୌଣସି ପୂର୍ବ ଶତ୍ରୁତାକୁ ନେଇ ଏ ହତ୍ୟାକାଣ୍ଡଟି ଘଟିଥିଲା ଏବଂ ଯିଏ ରହିଛନ୍ତି ହତ୍ୟାକାରୀ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।